ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ। ଆପଣ ଜାଣିଛନ୍ତି, ରୁକୁଣା ରଥ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରୁ ଯାଇ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ଆଉ ତା ପୂର୍ବରୁ ଯେଉଁ ପହଣ୍ଡି ହେଇଥାଏ, ଏ ପହଣ୍ଡିରେ ଆମେ ଦେଖିବାକୁ ଚାହିଁବୁ ଯେଉଁମାନେ ନର୍ତ୍ତକୀ ରହିଛନ୍ତି, ସେ ପହଣ୍ଡି ସମୟରେ ହିଁ ମହାପ୍ରଭୁଙ୍କୁ ପାଛୋଟି ଆଣିଥାନ୍ତି। ଇଏ ଯେଉଁ କେତେ ବର୍ଷ ହେଲା ଆପଣମାନେ ଆସୁଛନ୍ତି, ଏତେ ଖରାରେ କେତେ ସଦିଚ୍ଛା ଥାଏ କି ମହାପ୍ରଭୁଙ୍କୁ ପାଛୋଟି ଆଣିବେ ନୃତ୍ୟ କରି କରି?
ଏଇଟା ହେଉଛି ମୋର ପ୍ରଥମ ବର୍ଷ। ମୁଁ ପ୍ରଥମ ବର୍ଷ ଏଠାରେ ଆସିକି ପହଣ୍ଡିରେ ନାଚୁଛି ଲିଙ୍ଗରାଜ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ। ଆଉ ମୋତେ ଏତେ ଖୁସି ଅନୁଭବ ହେଉଛି, ମୁଁ ସେଇଟାକୁ ମାନେ ପ୍ରକାଶ ବି କରିପାରିବି ନାହିଁ।
ଇଏ କେମିତି କହିବ, ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି ଆଉ ଏଠିକି ଆସିବାର ଉତ୍ସାହ କେମିତି ଥାଏ? କାରଣ ମହାପ୍ରଭୁ ଆମେ ଦେଖିଛୁ ଜଗତର ନାଥ ଜଗନ୍ନାଥଙ୍କ ରଥ ଟଣାରେ ଏମିତି ଅନେକ ନର୍ତ୍ତକୀ ଥାନ୍ତି, କିନ୍ତୁ ଏଠି ବହୁତ ବିରଳ ଥାଏ ଏ ଦୃଶ୍ୟ। କେମିତି କହିବ, ନିଜକୁ କେତେ ଗର୍ବ ଅନୁଭବ କରୁଛ, କେତେ ସାନ୍ନିଧ୍ୟ ଅନୁଭବ କରୁଛ?
ଜୟ ଜଗନ୍ନାଥ। ମୋ ନାଁ ପ୍ରୀତିପର୍ଣ୍ଣା କରଣ, ମୁଁ ଆସିଛି ପୁରୀରୁ। ଆଉ ମହାପ୍ରଭୁଙ୍କ ପାଖରେ ମୁଁ ବିଗତ 6-7 ବର୍ଷ ହେଲାଣି ନୃତ୍ୟ ପରିବେଷଣ କରି ଆସୁଛି। ଜଗତନାଥ ଜଗନ୍ନାଥ ରଥଯାତ୍ରା ତ ସମସ୍ତେ ଜାଣିଛନ୍ତି। ଆମେ ଜଗନ୍ନାଥଙ୍କ ରଥଯାତ୍ରା ବି ମଧ୍ୟ 10-11 ବର୍ଷ ହେଲାଣି ନୃତ୍ୟ ପରିବେଷଣ କରୁଛୁ, କିନ୍ତୁ ଆମେ ଆମ ଗୁରୁଙ୍କ ସହାୟତାରେ ବର୍ତ୍ତମାନ ଆସିକି ଏଠି ନୃତ୍ୟ ପରିବେଷଣ କରୁଛୁ। ଆଉ ଠାକୁରଙ୍କ ଏଭଳିଆ ରୂପରେ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଠାକୁରଙ୍କ ମନ୍ଦିରରୁ ପାଛୋଟି ନେଇ ରଥ ପାଖରେ ଛାଡ଼ିବା ଏବଂ ସେ ରଥରେ ବସି ତାଙ୍କ ମାଉସୀଙ୍କ ଘରକୁ ଯିବେ, ୟାଠୁ ବଡ଼ ଭାଗ୍ୟ ଆମ ପାଇଁକା ଆଉ କିଛି ବି ନୁହଁ। ଠାକୁରଙ୍କ ପାଖରେ ଆସିକି ନୃତ୍ୟ ପରିବେଷଣ କରିପାରୁଛୁ, ଯେହେତୁ ସେ ନୃତ୍ୟର ଆରାଧ୍ୟ ଦେବତା।
ଆପଣ ରଥଯାତ୍ରାରେ ବି କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ?
ଆଜ୍ଞା ହଁ, ରଥଯାତ୍ରାରେ ବି ଆମେ ମଧ୍ୟ ସେଇଠି ପହଣ୍ଡିରେ ଠାକୁରଙ୍କ ଆଗରେ ନୃତ୍ୟ କରି କରି ଆସୁ ଏବଂ ଚାରି ଠାକୁରଙ୍କ ଆଗରେ ମଧ୍ୟ ଆମେ ନୃତ୍ୟ କରି କରି ଆସିଥାଉ।
ବଡ଼ ଦାଣ୍ଡରେ କରିବା ଆଉ ଏଠି ବି ଇଏ ବି ଏକ ପ୍ରକାର ବଡ଼ ଦାଣ୍ଡ, କଣ ପାର୍ଥକ୍ୟ ଲାଗେ ଆପଣଙ୍କୁ?
ପାର୍ଥକ୍ୟ କିଛି ନୁହେଁ, ଠାକୁରଙ୍କ ପାଖରେ ନାଚିବା ପାଇଁକା ହୃଦୟ ଥିବା ଦରକାର। ଯେହେତୁ ଆମ ହୃଦୟରେ ଠାକୁର ଅଛନ୍ତି, ତ ଫରକ ଆମକୁ କୋଉଠି ବି ଦେଖାଯାଉନି। ସେଠି ବି ଠାକୁର, ଏଠି ବି ଠାକୁର, ଦି ଜଣ ଠାକୁର। ଇଏ ମାନେ ଲିଙ୍ଗରାଜ, ସିଏ ଆମ ଜଗତର ନାଥ। ତ ଦି ଜଣ ଯାକଙ୍କ ପାଇଁକା ହିଁ ଆମେ ଇଏ ନୃତ୍ୟର ଆରାଧ୍ୟ ଦେବତା, ସେ ଓଡ଼ିଶାର ଆରାଧ୍ୟ ଦେବତା। ତ ନୃତ୍ୟର ଆରାଧ୍ୟ ଦେବଙ୍କ ପାଖରେ ନୃତ୍ୟ କରିବାରେ ମୋତେ କୌଣସି ପ୍ରକାର ଫରକ ଦେଖାଯାଉ ନାହିଁ।
ସାର୍, ଆପଣ ବି ଆସୁଛନ୍ତି, କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି ଏମିତି ଭାବରେ?
ମୁଁ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ରଥଯାତ୍ରାରେ ମୁଁ 98ରୁ ରଥଯାତ୍ରା ପରିବେଷଣ କରିଆସୁଛି ଏବଂ ଲିଙ୍ଗରାଜ ମହାପ୍ରଭୁ 2010 ମସିହାରୁ ଯେତେବେଳେ କେହି ନାଚୁନଥିଲେ ମୁଁ ପ୍ରଥମ ଆରମ୍ଭ କଲି। ତାପରେ ପରେ ମୋ ଶିଷ୍ୟମାନେ ସବୁ ଆସି ନାଚୁଛନ୍ତି। ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ଆଷାଢ଼ ମାସରେ ହୁଏ। ଏଇ ଚୈତ୍ର ମାସ ରଥଯାତ୍ରା ରୁକୁଣା ରଥଯାତ୍ରା। ଏ ରଥ ହେଉଛି ଅଣଲେଉଟା ରଥ। ଶିବ ଯେତେବେଳେ ତ୍ରିପୁରାସୁର ବଧ କରିବା ପାଇଁ ଏ ରଥ ଆରୋହଣ କରିଥିଲେ, ମା ଦୁର୍ଗାଙ୍କ ରଥ, ସେ ରଥ ଅଣଲେଉଟା, ରଥ ରିଟର୍ଣ୍ଣ ଆସେ ନାହିଁ। ଏବଂ ଭଗବାନ ଶ୍ରୀରାମଚନ୍ଦ୍ର ଯେଉଁ ରାବଣକୁ ବଧ କରିଥିଲେ, ସେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଆଜି ଲିଙ୍ଗରାଜ ଏଇ ପଞ୍ଚମ ଯାତ୍ରାରେ ରାମେଶ୍ୱର ମନ୍ଦିର ଯାଇଛନ୍ତି ରାମେଶ୍ୱର ଦର୍ଶନ ଦେବା ପାଇଁ। ତାଙ୍କ ସାଥିରେ ଥାନ୍ତି ଦୋଳ ଗୋବିନ୍ଦ, ରୁକୁଣା ହେଲେ ମା ଦୁର୍ଗା ଏବଂ ମହାପ୍ରଭୁ ଲିଙ୍ଗରାଜ ବା ଚନ୍ଦ୍ରଶେଖର ଏଇ ପଞ୍ଚମ ଯାତ୍ରାରେ ରାମେଶ୍ୱର ମନ୍ଦିର ଯାଇଛନ୍ତି ଯାତ୍ରା କରିବା ପାଇଁ। ଏବଂ ଆମର ଏଇ ନୃତ୍ୟ ଯେହେତୁ ନୃତ୍ୟ ସ୍ରଷ୍ଟା ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଏବଂ ଶିବ, ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇ ହେଲେ ଲିଙ୍ଗରାଜ। ସେଥିପାଇଁ ଏକାମ୍ର କ୍ଷେତ୍ରରେ ଆଗେ ଚୈତ୍ର ରଥଯାତ୍ରା ହେଲେ ଆଷାଢ଼ ମାସ ରଥଯାତ୍ରା ଶ୍ରୀକ୍ଷେତ୍ରରେ ହୁଏ। ଓଡ଼ିଶାରେ ଯେଉଁ ଆମର ପଞ୍ଚ ଦେବତା ରହିଛି, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ, ଚାରି ଦେବତା ରଥଯାତ୍ରା ଆମ ଓଡ଼ିଶାରେ ହୁଏ। ଆଷାଢ଼ ମାସ ଜଗନ୍ନାଥ ରଥଯାତ୍ରା, ଚୈତ୍ର ମାସ ଲିଙ୍ଗରାଜ ରଥଯାତ୍ରା, ଆଶ୍ୱିନ ମାସ ଯାଜପୁର ବିରଜାଙ୍କ ରଥଯାତ୍ରା, ମାଘ ମାସ କୋଣାର୍କ ସୂର୍ଯ୍ୟ ରଥଯାତ୍ରା ହୁଏ।
ଆପଣ ସବୁଠିକି ଯାଆନ୍ତି?
ମୁଁ ଜଗନ୍ନାଥ ରଥଯାତ୍ରା, ଲିଙ୍ଗରାଜ ରଥଯାତ୍ରା କରୁଛି, ଆଉ ସେଠି ସୁଯୋଗ ଯାଜପୁର ବିରଜାଙ୍କ ପାଖରେ ପାଇନି କି ଅଳ୍ପ କ୍ଷେତ୍ରରେ ପାଇନି, କିନ୍ତୁ ଏଇ ଦୁଇଟି ରଥଯାତ୍ରା ନିର୍ବିଚ୍ଛିନ୍ନ ଭାବରେ ଏଇଟା 2010ରୁ ଏବଂ ସେ 98 ମସିହାରୁ ଜଗନ୍ନାଥ ମହାପ୍ରଭୁ ନିର୍ବିଚ୍ଛିନ୍ନ ସେବା କରିଆସୁଛି ଏବଂ ମୋ ଶିଷ୍ୟମାନେ ଆସି ସେବା କରୁଛନ୍ତି।
ଯାହା ଆମେ ଆଲୋଚନା କରୁଥିଲେ, ଦେଖୁଥିଲେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଥିଲେ ହିଁ ଏ ସୌଭାଗ୍ୟ ମିଳିଥାଏ। ଆଉ ଯୋଉଥିପାଇଁ କି ପ୍ରଭୁଙ୍କର ପହଣ୍ଡି ସମୟରେ ସେ ପାଛୋଟି ଆଣୁଛନ୍ତି, ନୃତ୍ୟ ପରିବେଷଣ କରିବି ଏବଂ ନିଜକୁ ସମର୍ପିତ କରିଦେଇଛନ୍ତି ପ୍ରଭୁଙ୍କ ପାଦ ତଳେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।